କମ ବେଶୀ ହେଲେ କିଛି ବିପଦ ନାହିଁ। ବାଲି ସେଇ ଯେ ବାଲି ପଡ଼ିଥିବ ସେଇ ବାଲି। ଦେଶୀର 50 ବାଲି ଚେଞ୍ଜ କରୁଥିବ। ଟିକେ ଅଧିକା ବୁଲିଗଲା, ଫେର ବାଲି ଚାଲିବ। ଫେର ଇଏ ତ ମିଲରେ ସେ ଯେତେ ବାଲି ତାର ଗରମ ହଉ ଯେତେ।
ଆଉ ପକେଇଲନି ତ ଆଉ।
ଆପଣ ଜାଣିଲେ।
ତାହେଲେ ତଳା ହେଇଛି ଚାଉଳ ତାହେଲେ ପୂଜା ବୁଝିବ।
ନୂଆ ବାଲି ପଡ଼ିବ।
କିଛି ଲାଭ ନାହିଁ।
ଧାନଟା ହଁ, ଏଇ ଖାଲି ଦେଶୀଟା ବଡ଼ ଧାନଟା।
ଆପଣ ଦେଖି।
ଆଉ ଦୁଇଟା ଅଛି ପରା, ଆଉ ଗୋଟେ ଦୋକାନ ଯିବା ଏଇଟା।
କାଇଁ?
ଓହୋ।
ଓହୋ।
ମତେ ସାଙ୍ଗଟା ଫୋନ୍ କରିଥିଲା।
ହଁ।
ମୁଁ ଆଜି ଆଉ ବ୍ୟସ୍ତ ଭିତରେ ଆଉ ମାନେ କରିପାରିଲି। ଦେଶୀ ଚାଉଳ ପଡ଼ିଲା ପରେ ଯେ ଟାଇମ୍ରେ ପଡ଼େ ନା, ମୁଁ ଆଉ ସେ ଟାଇମ୍ରେ କିଛି କରିପାରିନି। ମିଲ୍ ଚାଉଳ ଅଧଘଣ୍ଟେ 15 ମିନିଟ୍ ରହିଗଲେ କିଛି ଟେନସନ୍ ନାହିଁ। ମିସ୍ତ୍ରୀ ଫଟୋ ବି ଉଠାଅ।
ହଁ, ତମ ଫଟୋ ଉଠିଛି ନା।
ହଁ।
ଏବେ ମିସ୍ତ୍ରୀ ଆଗେ ନା।
ଜାଣିଏ କାମ ଭିତରେ ମିସ୍ତ୍ରୀ କିଏ।
ହଁ।
ବାପୁ, ଏ ଚାଉଳଟା ଟିକେ ବୁଲେଇ ଦେଲେ ଅଧା।
ନବ ନା ତମେ?
ନା, ମୁଁ ଏଇଥର ପଶୁପକ୍ଷୀ ସବୁ ଯାଇଛନ୍ତି, ସାନଘରକୁ ଯାଇଛନ୍ତି 2 ଜଣ ଘରକୁ। କଥା ହେଇଥିଲି ନାଇଁ କହିବ, ମୁଁ କହିବି, ସେ ପଳେଇବେ।
ବଡ଼ ନା ମୁଢ଼ି ମୁଢ଼ି।
ରାଜି ମାଗିଲେ ଭଲ ହବ। ସିଏ କାହିଁକି ହବନି ସେଟା କହିହବ ନା। ସେ କାହିଁକି ହବନି ସେଟା ମୁଁ ଜାଣିଛି। ସେ ସେ ନା ଆର ହବ, ଏଇ ଯୋଉ ଆମର ଯୋଉ ଏଠି ବୁଝିଲି ନୁହେଁ ଏଠି।